ଗୁରୁକୁଲ ସମ୍ବଲପୁରୀ। ଆଜି ବହୁତ ସାନ ଭିଡ଼ିଓଟେ ଦେଖମା ଭର୍ବ ବିଷୟରେ, ଯେନ୍ଟାକି ଓଡ଼ିଆରେ ଆମେ କହେସୁଁ କାମ ବା କ୍ରିୟା। କ୍ରିୟା ବା ତାହାକେ ଆମେ କାମ କହେସୁଁ। କେନ୍ସି କାମ କିମ୍ବା କ୍ରିୟାକେ ସୂଚିତ କରୁଥିବା ବେଲେ ଆମେ ତାହାକେ କାଣା କହେସୁଁ? ଭର୍ବ କହେସୁଁ। ତ ଭର୍ବର ଡେଫିନେସନ୍ ହେଉଛି any action or state is called verb. ମୁଇଁ ଏତାର ପହଲା ଭିଡ଼ିଓ ଗୋଟେ କରିଛି, ଯେନ୍ଟାକି ପାର୍ଟସ୍ ଅଫ୍ ସ୍ପିଚ୍। ଯଦି ସେ ଭିଡ଼ିଓ ନାଇଁ ଦେଖିବେଲେ ଚ୍ୟାନେଲ୍କେ ଭିଜିଟ୍ କରି କରି ପ୍ଲିଜ୍ ସେ ଭିଡ଼ିଓ ବି ଦେଖିଦେବେ। ତ ଆକ୍ସନ୍ ଭର୍ବ ବେଲେ କାଣା? ଯେନ ଏନର୍ଜି ସ୍ପେଣ୍ଡ ହେଉଥିବା ଯେନ୍ କାମରେ, ଯେନ୍ଟାକି ଇଟ୍, ୱାକ୍, ରନ୍, ଏଇଟା ହେଉଛି ଆକ୍ସନ୍ ଭର୍ବ। ଆଉ ଷ୍ଟେଟ୍ ଭର୍ବ ବେଲେ କାଣା? ଯେନ୍ଠାନେ ଏନର୍ଜି ସ୍ପେଣ୍ଡ ନାଇଁ ହୁଏ, like, love, hate, feel etcetera, ଏତେ କୁହାଯାଉଛି ଷ୍ଟେଟ୍ ଭର୍ବ। ତ ଭର୍ବ କେତେ ପ୍ରକାର? ଜେନେରାଲି ଭର୍ବକେ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି ମେନ୍ ଭର୍ବ ଆଉ ଗୋଟେ ହେଉଛି ଅକ୍ସିଲାରୀ ଭର୍ବ। ମେନ୍ ଭର୍ବକେ ଫେର୍ ଏଗେନ୍ ଡିଭାଇଡ଼ କରାଯାଉଛି ଆକ୍ସନ୍ ଭର୍ବ ଆଉ ଷ୍ଟେଟ୍ ଭର୍ବରେ। ଆଉ ଅକ୍ସିଲାରୀ ଭର୍ବକେ ଡିଭାଇଡ଼ କରାଯାଇଛି ପ୍ରାଇମେରୀ ଅକ୍ସିଲାରୀ ଆଉ modal auxiliary, sorry, primary auxiliary ଆଉ ମୋଡ଼ାଲରେ ଡିଭାଇଡ଼ କରାଯାଉଛି। ଆଉ ବି ଅଛି ଟ୍ରାନଜିଟିଭ୍ ଭର୍ବ, ଇନଟ୍ରାନଜିଟିଭ୍ ଭର୍ବ, ଯେନ୍ଟା ସକର୍ମକ ବେଲେ ଅବଜେକ୍ଟିଭ୍ ଥିବା ଟ୍ରାନଜିଟିଭ୍ ଭର୍ବ, ଇନଟ୍ରାନଜିଟିଭ୍ ଭର୍ବ ବେଲେ ଯେନ୍ଠାନେ ଅବଜେକ୍ଟ ନାଇଁ ଥାଏ। ତ ପ୍ରାଇମେରୀ ଅକ୍ସିଲାରୀ କାଣା ଦେଖିଦେମା। ପ୍ରାଇମେରୀ ଅକ୍ସିଲାରୀ ହେଉଛି is, am, are, was, were, has, have, had, do, does, did। ଏଇଟା ହେଉଛି ପ୍ରାଇମେରୀ ଅକ୍ସିଲାରୀ। ଏତାର ୟୁଜ୍ ଫେର୍ କମିଂ ଭିଡ଼ିଓରେ ଆମେ ଦେଖମା, କେନୁ ୟୁଜ୍ କରାଯାଏସି, କେନ୍ତା ୟୁଜ୍ କରାଯାଏସି ଯେ। ଆଉ ମଡ଼ାଲ ହେଉଛି may, might, can, could, shall, should, will, would, must, need, used to, dare, ought to। ଏତାର ୟୁଜ୍ ବି କମିଂ ଭିଡ଼ିଓରେ ଦେଖମା। ତ ଚ୍ୟାନେଲ୍ ଯଦି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ଗୋଟେ ଲାଇକ୍ କରିବେ। ତ ଭର୍ବ ଆଣ୍ଡ there forms ଦେଖମା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେନ୍ଟାକି ଭର୍ବରେ ପାଞ୍ଚଟା ଫର୍ମରେ ଡିଭାଇଡ଼ କରାଯାଇଛି। ପ୍ରେଜେଣ୍ଟ ଫର୍ମ, ଯେନ୍ଟାକି V1 କହେସୁଁ ଆମେ, ପାଷ୍ଟ ଫର୍ମ, ଯେନ୍ଟାକି V2 କହେସୁଁ, ପାଷ୍ଟ ପାର୍ଟିସିପୁଲ୍ V3 କୁହାଯାଏସି, ING form ଏଇଟା V4 କୁହାଯାଏସି। V4, ING ଫର୍ମକେ ଆମେ V4 କହେସୁଁ, ଯେନ୍ଟାକି V1 plus ING। E V1ରେ ING add ହେବା। ଆଉ ଲାଷ୍ଟ ଫର୍ମଟା ହେଉଛି S ES form, ଯେନ୍ଟାକି କହେସୁଁ ଆମେ V5, ଯେନ୍ଟାକି V1 ସାଙ୍ଗେ S କିମ୍ବା ES ଯୋଗ ହେବା। ତ ପହଲା ଟିକେ କେତେଟା ଏକ୍ଜାମ୍ପଲ୍ ଦେଖିଦେମା। Go, went, gone, go, went, gone, going। ଗୋ ଠାନେ ING add ହେଲା, ଗୋଇଂ ହେଇଗଲା। ଆଉ ଗୋ ଠାନେ ES add ହେଲା, ଗୋଜ୍ ହେଲା। ତ କେତେବେଲେ ES ହେବା ଆଉ କେତେବେଲେ S ହେବା, ତାର ଗୋଟେ ରୁଲ୍ଟେ ଅଛି। ଯଦି ଭର୍ବର ଏ V1ର ଲାଷ୍ଟ ଲେଟର୍ରେ ଯଦି ଭାୱେଲ୍ ଥିବା, CH ଥିବା, SS ଥିବା, ES ଥିବା, ଇ ଜାଗାରେ ଆମେ ସେତେବେଲେ ES use କରସୁଁ। CH ଥିବା, SS ଥିବା। ଦେଖିଦେମା, sleep, slept, slept, sleeping, sleeps। ଏଠାନେ ଲାଷ୍ଟରେ P ଅଛି ବେଲେ S ହେଲା। ଲାଷ୍ଟରେ P letter ଅଛି ବେଲେ S ହେଲା। O letter ଅଛି ବେଲେ ES ହେଲା। N ଅଛି ବେଲେ S ହେଲା। ଗିଭ୍, E ହେଲା, E use ଅଛି ବେଲେ ଏଠାନେ ES ହେଲା, ଗିଭ୍ସ। ତ ଏଇଟା ହେଉଛି ତାର ରୁଲ୍। ଏଇଟା ହେଉଛି ସେ ରୁଲ୍। ଯଦି last letter of the verb contain, ଭର୍ବର last ଲେଟର୍ରେ ଯଦି A, E, I, O, U, CH, SS, SH, ES ବେଲେ ସେଠାନେ ES use ହେବା, ବାକି ଠାନେ S use ହେବା। ତ ଇଂଲିଶରେ ନମ୍ବର ବେଲେ କାଣା? ବଚନ କେତେ ପ୍ରକାର ଥିସି? ଦୁଇ ପ୍ରକାର, ଯେନ୍ଟାକି ସିଙ୍ଗୁଲାର ବେଲେ ଏକ ବଚନ ଆଉ ପ୍ଲୁରାଲ ବେଲେ ବହୁ ବଚନ। ନେକ୍ସଟ, ଇଂଲିଶରେ ପର୍ସନ୍, ଯେନ୍ଟାକି ପୁରୁଷ। ପୁରୁଷ କେତେ ପ୍ରକାର? ତିନି ପ୍ରକାର, ଯେନ୍ଟାକି ହେଉଛି ଫାର୍ଷ୍ଟ ପର୍ସନ୍ I, we. ଏଟା ସବଜେକ୍ଟିଭରେ I, we, ଅବଜେକ୍ଟିଭରେ ହେବା ମି, ଅସ୍, ବହୁତଟେ ଅଛି। ତ ଆମେ ସବଜେକ୍ଟିଭ ଦେଖିଥିମା ଏବେ I, we, second ପର୍ସନ୍ରେ you, ଆଉ ଥାର୍ଡ଼ ପର୍ସନ୍ ବାକି ଯାହା ରହିଲେ ସେଟା ହେଉଛି ସବୁ ଥାର୍ଡ଼ ପର୍ସନ୍। ତ ଭିଡ଼ିଓ ଆଜି ଏତ୍କି। ଯଦି ଭିଡ଼ିଓ ଭଲ ଲାଗ୍ବା ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍ରେ ଯଦି ନୂଆ ଆସିଛନ୍, ଚ୍ୟାନେଲ୍ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।